ଆଜିଠାରୁ ଗ୍ଲାମରର କ୍ରିକେଟ ଅର୍ଥାତ୍ ଆଇପିଏଲ୍ 10 ଗୋଟିଏ ଦଶନ୍ଧିରେ ପଦ ଥାପିଛି ଆଇପିଏଲ୍, ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ଥର ଆଇପିଏଲ୍କୁ ନେଇ ଚର୍ଚ୍ଚା ସବୁଠୁ ଅଧିକ, କାରଣ ଅନେକ ରୋଚକ କଥା ରହିଛି ଏଥର। ରୋଚକ କଥା ଭିତରେ ଆସୁଛି ଯେ ଭାରତୀୟ ପୂର୍ବତନ ଅଧିନାୟକ, ସବୁଠୁ ସଫଳତମ କ୍ରିକେଟର କୁହାଯାଉଥିବା ମହେନ୍ଦ୍ର ସିଂ ଧୋନିଙ୍କ ବିନା ଅଧିନାୟକତ୍ୱରେ ଏ ଆଇପିଏଲ୍ ଖେଳାଯାଉଛି। କୌଣସି ଟିମ୍ରେ ଅଧିନାୟକ ନାହାନ୍ତି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଇପିଏଲ୍ ଆରମ୍ଭର ପ୍ରଥମ ମ୍ୟାଚ୍ରୁ ବିରାଟ କୋହଲି ମଧ୍ୟ ମିସ୍ କରୁଛନ୍ତି ମ୍ୟାଚ୍କୁ ଏବଂ ମ୍ୟାଚ୍ ଖେଳିବାରେ ବିଫଳ ହେଉଛନ୍ତି, ପ୍ରଥମରୁ ଆଘାତଜନିତ ସମସ୍ୟାରେ ଯୁଝୁଛନ୍ତି। ତା ସହିତ ଆଫଗାନିସ୍ତାନର କ୍ରିକେଟର ଅଛନ୍ତି ଚଳିତ ଆଇପିଏଲ୍ରେ, ଦୁଇ ଜଣ ଆଫଗାନିସ୍ତାନ କ୍ରିକେଟରଙ୍କ ଉପରେ ନଜର ରହିବ। ତ ଅନେକ ରୋଚକ କଥା ରହିଛି ଚଳିତ ଆଇପିଏଲ୍ରେ, ସେସବୁ ସମ୍ପର୍କରେ ଚର୍ଚ୍ଚା କରିବା, ତର୍ଜମା କରିବା। ଆଜିଠାରୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ ଗ୍ଲାମର କ୍ରିକେଟ। କିନ୍ତୁ ଆଜିର ମ୍ୟାଚ୍ କଥା ଯଦି ବିଚାର କରାଯିବ, ଆଜିର କଥା ଯଦି କୁହାଯିବ, ତାହେଲେ ଅନେକ ଉତ୍କଣ୍ଠା ରହୁଛି ଆଜିର ମ୍ୟାଚ୍କୁ, କାରଣ ଗତ ଥରର ବିଜେତା ଏବଂ ଉପବିଜେତା ମୁହାଁମୁହିଁ ହେଉଛନ୍ତି ଆଜିର ପ୍ରଥମ ମ୍ୟାଚ୍ରେ। କହି ରଖୁଛି ଆପଣଙ୍କୁ ଯେ ଆଜିଠାରୁ ଆରମ୍ଭ ହେଉଛି ଗ୍ଲାମର ମିଶା ଫଟାଫଟ କ୍ରିକେଟର ମହାସମର। ଏପ୍ରିଲ 5ରୁ ମେ 21, ପାଖାପାଖି ଦେଢ଼ ମାସ ଧରି ଚାଲିବ କ୍ରିକେଟ ଯୁଦ୍ଧ, ତା ସହିତ ରୋମାଞ୍ଚ ଭରା କ୍ରିକେଟର ଯୁଦ୍ଧ, ଫଟାଫଟ କ୍ରିକେଟର ଯୁଦ୍ଧ। ଆଜି ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେଉଛନ୍ତି ଡିଫେଣ୍ଡିଂ ଚାମ୍ପିୟନ ସନରାଇଜର୍ସ ହାଇଦ୍ରାବାଦ ଏବଂ ରନର୍ସ ଅପ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ରାତି 8ଟାରେ ହାଇଦ୍ରାବାଦରେ ଖେଳାଯିବ ଆଜିର ପ୍ରଥମ ମ୍ୟାଚ୍ ଏବଂ ତା ପୂର୍ବରୁ ବିଭିନ୍ନ ସହରରେ, 8ଟି ସହରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ ଉଦ୍ଘାଟନୀ ଉତ୍ସବ ଆୟୋଜନ କରାଯାଉଛି। ତ ଏଇ ଦୁଇ ଦଳ କଥା ଯେଉଁ କଥା ଆମେ କହୁଛୁ ବର୍ତ୍ତମାନ ସମୟରେ, ସନରାଇଜର୍ସ ହାଇଦ୍ରାବାଦ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ଏମାନେ ପୂର୍ବରୁ 9 ଥର ସାମ୍ନାସାମ୍ନି ମୁହାଁମୁହିଁ ହୋଇଛନ୍ତି। ସନରାଇଜର୍ସ ହାଇଦ୍ରାବାଦ 5 ଥର ବାଜି ମାରିଥିଲା ବେଳେ 4 ଥର ବାଜି ମାରି ନେଇଛି ରୟାଲ ଚ୍ୟାଲେଞ୍ଜର୍ସ ଦଳ। ରୟାଲ ଚ୍ୟାଲେଞ୍ଜର୍ସ ବିପକ୍ଷରେ ଡେଭିଡ ୱାର୍ଣ୍ଣରଙ୍କର ରେକର୍ଡ ଖୁବ୍ ଭଲ ରହିଛି। ଡେଭିଡ ୱାର୍ଣ୍ଣର ଏପର୍ଯ୍ୟନ୍ତ ମାତ୍ର 7ଟି ମ୍ୟାଚ୍ ଖେଳିଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ ଏବଂ 7ଟି ଯାକ ମ୍ୟାଚ୍ରେ ସେ ଅର୍ଦ୍ଧଶତକ ହାସଲ କରିଛନ୍ତି। ପୁଣି ଥରେ ଦେଖିଦିଅନ୍ତୁ ଆପଣ, ସନରାଇଜର୍ସ 5ଟି ମ୍ୟାଚ୍ରେ ବିଜୟ ଲାଭ କରିଥିଲା ବେଳେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 4ଟି ମ୍ୟାଚ୍ରେ ବାଜି ମାରିଛି ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବିପକ୍ଷରେ ଡେଭିଡ ୱାର୍ଣ୍ଣର ସଫଳତମ ଖେଳାଳି ହୋଇଛନ୍ତି। 7ଟି ମ୍ୟାଚ୍ ଖେଳିଛନ୍ତି, ପ୍ରତିଥର ଅର୍ଦ୍ଧଶତକ ହାସଲ କରିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଧିନାୟକ ଡେଭିଡ ୱାର୍ଣ୍ଣର, ତା ସହିତ ଓପନର ଶିଖର ଧାୱନ, ମିଡିଲ ଅର୍ଡରରେ ଯୁବରାଜ ସିଂ, ବୋଲିଂ ଭାରରେ ଆଶିଷ ନେହେରା ଏବଂ ମୁସ୍ତାଫିଜୁର ରହମାନଙ୍କ ଉପରେ ନିର୍ଭର କରୁଛି ହାଇଦ୍ରାବାଦର ଭାଗ୍ୟ ଭବିଷ୍ୟତ। ଏପଟେ ବିରାଟ କୋହଲି ଏବଂ ଡି ଭିଲିୟର୍ସ ଆହତ ଥିବାରୁ ବାଙ୍ଗାଲୋରର ଦାୟିତ୍ୱ ସେନ୍ ୱାଟସନଙ୍କ କାନ୍ଧରେ ପଡ଼ିଛି। ତେଣୁ ପ୍ରଥମ ମ୍ୟାଚ୍ରେ ଚାମ୍ପିୟନ, ଡିଫେଣ୍ଡିଂ ଚାମ୍ପିୟନ ଏବଂ ରନର୍ସଅପଙ୍କ ଭିତରେ ମୁକାବିଲା ଜୋରଦାର ହେବ, ଏମିତି ଆଶା କରାଯାଉଛି। ଆଜିର ମ୍ୟାଚ୍ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହି ରଖୁଛି ଏଠି ଯେ ପ୍ରତିଦିନ ଆମେ ଏମିତି ଏକ କାର୍ଯ୍ୟକ୍ରମ 12ଟା ବେଳେ କରିବା ପାଇଁ ସ୍ଥିର କରିଛୁ ଯେ ଆଇପିଏଲ୍କୁ ନେଇ। ଆଜି ଯେହେତୁ ପ୍ରଥମ ମ୍ୟାଚ୍ ହେଉଛି, ତେଣୁ ପୂର୍ବ ମ୍ୟାଚ୍ର ବିଶ୍ଳେଷଣ କରିବାର ଆଜି ସୁବିଧା ନାହିଁ। କେବଳ କେତେ ଆଶା ରହିଛି ଆଇପିଏଲ୍କୁ ନେଇ ଏବଂ ଆଜିର ପ୍ରଥମ ମ୍ୟାଚ୍କୁ ଆପଣ ସମ୍ଭାବନା କେମିତି ଦେଖନ୍ତି? କାରଣ ସବୁବେଳେ ପ୍ରଥମ ମ୍ୟାଚ୍ ରୋଚକ ହେଇ ଆସିଛି। 2008ରେ ଯେତେବେଳେ ପ୍ରଥମ ମ୍ୟାଚ୍ ଆରମ୍ଭ ହୋଇଥିଲା, କୋଲକାତା ନାଇଟ୍ ରାଇଡର୍ସର ବ୍ରେଣ୍ଡନ ମ୍ୟାକୁଲମଙ୍କର ସେ 158 ରନର ଇନିଂସକୁ କେହି କେବେ ଭୁଲି ପାରିବେନି। ତେଣୁ ପରେ ଡିଫେଣ୍ଡିଂ ଚାମ୍ପିୟନ ଏବଂ ରନର୍ସଅପଙ୍କ ଭିତରେ ମ୍ୟାଚ୍ ଜୋରଦାର ହେବ। ଆଜିର ମ୍ୟାଚ୍କୁ ଆପଣ କେମିତି ଦେଖନ୍ତି?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ କାର୍ଯ୍ୟକ୍ରମ ଆରମ୍ଭ କଲାବେଳେ ଯେଉଁ ସବୁ କଥା କହୁଥିଲେ, ତ ଏକ ଇତିହାସର କଥା, ସ୍ମୃତିର କଥା। ଗତ 9 ବର୍ଷ ଧରି ଯେଉଁ ପ୍ରତିଯୋଗିତା ଯେ ଏଭଳି ହେଇପାରେ, ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ ଏତେ ମଜା ଦେଇପାରେ, ଏତେ ରୋମାଞ୍ଚ ଦେଇପାରେ, ଏତେ ଉତ୍କଣ୍ଠା ଦେଇପାରେ, ଏତେ ଫାଇଟିଂ କ୍ରିକେଟ ଦେଇପାରେ, ଏତେ ତାରକା ଦେଶକୁ ଏବଂ ପୁରା କ୍ରିକେଟ ବିଶ୍ୱକୁ ଦେଇପାରେ, ଏ କଥା ଲୋକଙ୍କ ମନରେ ନଥିଲା। ଏହା ସମ୍ଭବ ହେଇଛି। ଗୋଟିଏ ଦୁଇଟି କଥା ଯେତେବେଳେ ଆଜି ଆରମ୍ଭ ହେଉଛି ସଂଗ୍ରାମ, ଚାହିଁବି ଯେ ଯୋଡ଼ିବା ପାଇଁ। ପ୍ରଥମ କଥା ହେଉଛି, ଦେଖନ୍ତୁ, ଇଏ ଏକ ଅଦ୍ଭୁତ, ମୁଁ କହିବି ସଂଯୋଗର କଥା। ଯେଉଁ ଦେଶ ଟି ଟ୍ୱେଣ୍ଟିର ବିରୁଦ୍ଧରେ ଥିଲା, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଆଇସିସିର ଟି-20 ପ୍ରତିଯୋଗିତାର ବିରୁଦ୍ଧରେ ଥିଲା, ତା ବିରୁଦ୍ଧରେ ଭୋଟ ମଧ୍ୟ ଦେଇଥିଲେ। ଆପଣଙ୍କ ମନେ ଥିବ, 2000 ଯେଉଁ ମହେନ୍ଦ୍ର ସିଂହ ଧୋନିଙ୍କ ନେତୃତ୍ୱରେ ଆମର ଯେଉଁ ଟି-20 ୱାର୍ଲଡ କପ୍ରେ ଆମେ ଯେଉଁ ଚାମ୍ପିୟନ ହେଲୁ, ସେତେବେଳର ସବୁ ବଡ଼ ଷ୍ଟାର ଯାଇନଥିଲେ, ଏତେ ଗୁରୁତ୍ୱ ଦେଉନଥିଲା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। କିନ୍ତୁ ଆଇପିଏଲ୍ ଆସିବା ପୂର୍ବରୁ 2007ରେ ଇଣ୍ଡିଆନ୍ କ୍ରିକେଟ ଲିଗ୍ ICL ଯେଉଁ ଆରମ୍ଭ ହୋଇଥିଲା, ସେଥିରେ ଯେଉଁ ମାନେ ଲୋକଙ୍କର ଆଗ୍ରହ, ସେଥିରେ ଯେଉଁ ମ୍ୟାଚ୍ ଦେଖିବାର ଯେଉଁ ଉତ୍କଣ୍ଠା, ସେଥିରେ ଯେଉଁ ଛକା ଚୌକା, ସେଥିରେ ଯେଉଁ ବୋଲିଂ, ସେଥିରେ ଯେଉଁ ଫିଲ୍ଡିଂ, ଇଏ ଏକ ଆଣିଦେଲା ଯେ ନାଇଁ, ୟାକୁ ମଧ୍ୟ ମାର୍କେଟିଂ କରାଯାଇପାରିବ ଟେଲିଭିଜନ ପାଇଁ ଏବଂ ଷ୍ଟାଡିୟମର ଦର୍ଶକମାନଙ୍କ ପାଇଁ। ଏହାଦ୍ୱାରା ବହୁତ ପଇସା, ବହୁତ ପ୍ରଶଂସକ, ବହୁତ ଉତ୍କଣ୍ଠା, ବହୁତ ରୋମାଞ୍ଚ ଏକାଠି କ୍ରିକେଟ ସହିତ ଜଡ଼ିତ ହୋଇପାରିବ।
କ୍ରିକେଟ ସହିତ ଯୋଡ଼ି ହେଇଯିବ।
ଆପଣ ଦେଖନ୍ତୁ, ଆପଣ କହୁଥିଲେ 2008ରେ ମ୍ୟାକୁଲମଙ୍କ କଥା। ଆପଣ ସେ ପ୍ରଥମ ମ୍ୟାଚ୍ରେ ଯେତେବେଳେ ମୁଁ କହିବି ଯେ ସବୁଠୁ ବଡ଼ ଗୋଟେ ଆରମ୍ଭ ହେଉଛି ନୂଆ ଜିନିଷ, ନୂଆ ଜିନିଷ ଆରମ୍ଭ ହେଲା ବେଳେ କିଛି ଗୋଟେ ମାନେ ଗୋଟେ ଧମାକାଦାର ହେବା କଥା, ତାହା ସେଥିରେ ହେଲା। କେହି କେବେ ବିଶ୍ୱାସ କରୁନଥିଲେ ଏଭଳିଆ ଏକ ଇନିଂସ ମଧ୍ୟ ଆମେ ଦେଖିପାରିବା, ଏଭଳିଆ ଗୋଟେ ଶତକୀୟ ଧାରା, ଜଣେ ବ୍ୟାଟ୍ସମ୍ୟାନଙ୍କ ବ୍ୟାଟ୍ରୁ ଛକା ଚୌକାର ବର୍ଷା, ମନେ ହେଉନଥିଲା ଯେ ସରିବ କି ନାହିଁ ଏ ଛକା ଚୌକା, ସେଭଳି ଧାରାରେ ଆରମ୍ଭ ହୋଇଛି। ଏବଂ ମୁଁ କହିବି ଯେ 2017ର ଏ ପ୍ରତିଯୋଗିତା ବେଳେ ଯେମିତି ଆପଣ କହୁଥିଲେ ଯେ ଦୁଇଟି ଦଳ ଡିଫେଣ୍ଡିଂ ଚାମ୍ପିୟନ ଏବଂ ରନର୍ସ ଅପ୍ ଖେଳୁଛନ୍ତି, ତା ସହିତ ମଧ୍ୟ ଆହୁରି ଏକାଧିକ ଜିନିଷ ଉପରେ ନଜର ପକାଇବାର କଥା ଯେ ସଂଗ୍ରାମ, ତାହା ହେଉଛି ଯେମିତି ଆପଣ କହୁଥିଲେ ଦୁଇ ଆଫଗାନିସ୍ତାନ ଖେଳାଳି। ମୁଁ ତ ବ୍ୟକ୍ତିଗତ ଭାବରେ ଆଜିର ମ୍ୟାଚ୍ ଦେଖିବାକୁ ଚାହୁଁଛି ରସିଦଙ୍କୁ କେମିତି ସନରାଇଜର୍ସ ବୋଲିଂ କରିବା ପାଇଁ ଦେଉଛନ୍ତି, ତାଙ୍କୁ ପ୍ଲେଇଂ 11ରେ ନେଉଛନ୍ତି ନା ନାହିଁ। ଲେଗ୍ ସ୍ପିନର ଚମତ୍କାର ଫର୍ମରେ ଅଛନ୍ତି। ଏକା ଆୟାରଲାଣ୍ଡ ଏଗେନଷ୍ଟରେ ନିକଟରେ ଯେଉଁ ଗ୍ରେଟର ନଏଡାରେ ଯେଉଁ ତାଙ୍କର ଆନ୍ତର୍ଜାତିକ କ୍ରିକେଟ ଖେଳିଛନ୍ତି, ସେଥିରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଦୁଇ ଜଣ ମହମ୍ମଦ ନବୀ ମଧ୍ୟ ଖେଳିବାର ସୁଯୋଗ ପାଇଛନ୍ତି, ସିଏ ଅଛନ୍ତି। ଏବଂ ତା ସହିତ ମଧ୍ୟ କେଉଁ ନୂଆ ତାରକା ଏଥରର ଆଇପିଏଲ୍ ଦେଉଛି, କୁଲଦୀପ ଯାଦବ ବାହାରୁଛନ୍ତି ନା ନାହିଁ, ଚହଲ ବାହାରୁଛନ୍ତି ନା ନାହିଁ, ସରଫରାଜ ଚମକୁଛନ୍ତି ନା ନାହିଁ, ଏଇ ଯେଉଁ ନାଁ ଯିଏକି ହୁଏତ ବିଶେଷ ଭାବରେ ଚଳପ୍ରଚଳ ନଥିଲା ଗତ 8 ବର୍ଷ ତଳେ କି 9 ବର୍ଷ ତଳେ, ସେମାନେ ହଠାତ୍ ଯେଉଁ ଷ୍ଟାର ହେଇଛନ୍ତି ଏଇ ଆଇପିଏଲ୍ ମାଧ୍ୟମରେ, ସେଭଳିଆ କିଛି ଷ୍ଟାର ଏ ସିଜନ ଦବ କି ନାହିଁ। ଏବଂ
ନିଶ୍ଚିତ ଭାବରେ ତ ଏଠି ଦର୍ଶକଙ୍କର ସ୍ମୃତିକୁ ଆଉ ଟିକେ ତାଜା କରିଦେବା ପାଇଁ ଚାହିଁବୁ ଯେ ଗତ ବିଜେତା ଯେଉଁମାନେ ଅଛନ୍ତି, 2008ରୁ 2016 ପର୍ଯ୍ୟନ୍ତ ଯେଉଁମାନେ ବିଜେତା ଅଛନ୍ତି, ସେମାନଙ୍କ ସମ୍ପର୍କରେ କହି ରଖିବୁ ଯେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି 2008ରେ ରାଜସ୍ଥାନ ରୟାଲ୍ସ ହେଇଥିଲା ଚାମ୍ପିୟନ। କେହି କେବେ ଆଶା କରିନଥିଲେ ରାଜସ୍ଥାନ ରୟାଲ୍ସ ରାହୁଲ ଦ୍ରାବିଡ଼ଙ୍କ ପରି ଖେଳାଳିମାନଙ୍କୁ ନେଇ ଯେ ଟ୍ୱେଣ୍ଟି ଟ୍ୱେଣ୍ଟି ଫଟାଫଟ କ୍ରିକେଟରେ ଦଳ ଚାମ୍ପିୟନ ହେଇପାରେ। ଏବଂ 2009ରେ ଡେକାନ ଚାର୍ଜର୍ସ ହାଇଦ୍ରାବାଦ ବାଜି ମାରି ନେଇଥିଲା। ଯେତେବେଳେ 2008ରେ ଡେକାନ ଚାର୍ଜର୍ସ ହାଇଦ୍ରାବାଦର ପ୍ରଦର୍ଶନ ଅତି ଖରାପ ଥିଲା, ସେତେବେଳେ 2009ରେ ନୂଆ ଚାମ୍ପିୟନ ଭାବରେ ଉଭା ହେଇଥିଲା ଡେକାନ ଚାର୍ଜର୍ସ ହାଇଦ୍ରାବାଦ। 2010ରେ ଚେନ୍ନାଇ ସୁପର କିଙ୍ଗସ୍, ଏଇଠୁ ଇତିହାସ ଲେଖିବା ଆରମ୍ଭ ହୋଇଥିଲା ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଏବଂ ଅଧିନାୟକ ଧୋନିଙ୍କ ପାଇଁ। 2011ରେ ମଧ୍ୟ ଚେନ୍ନାଇ ସୁପର କିଙ୍ଗସ୍ ବିଜୟ ଲାଭ କରିଥିଲା। 2012ରେ କୋଲକାତା ନାଇଟ୍ ରାଇଡର୍ସ, 2013ରେ ମୁମ୍ବାଇ ଇଣ୍ଡିଆନ୍ସ, 2014ରେ କୋଲକାତା ନାଇଟ୍ ରାଇଡର୍ସ ପୁଣି ଥରେ ଦ୍ୱିତୀୟ ଥର ପାଇଁ, 2015ରେ ଦ୍ୱିତୀୟ ଥର ପାଇଁ, 2015ରେ ଦ୍ୱିତୀୟ ଥର ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ବାଜି ମାରିଥିଲା ଏବଂ 2016ରେ ସନରାଇଜର୍ସ ହାଇଦ୍ରାବାଦ। 9 ବର୍ଷ ଭିତରେ 6ଟି ଟିମ୍ ଚାମ୍ପିୟନ ଭାବରେ ଉଭା ହୋଇଛନ୍ତି ବର୍ତ୍ତମାନ, କିନ୍ତୁ ବାଙ୍ଗାଲୋର ପରି ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ଚାମ୍ପିୟନ ହେଇପାରି ନାହିଁ। ଯଦିଓ କ୍ରିସ୍ ଗେଲ୍, ବିରାଟ କୋହଲି, ଏବି ଡିଭିଲିୟର୍ସଙ୍କ ପରି ସବୁଠୁ ଦମଦାର ଖେଳାଳିମାନେ ବାଙ୍ଗାଲୋର ଦଳରେ ଅଛନ୍ତି। ତ ବିରାଟ କୋହଲି ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠୁ ଟପ୍ ସ୍କୋରର କୁହାଯାଉଛି, କାରଣ 4110 ରନ୍ କରିସାରିଛନ୍ତି। ବିରାଟ କୋହଲି ଏଇ ମ୍ୟାଚର ପ୍ରଥମ ଭାଗରେ, ଟୁର୍ଣ୍ଣାମେଣ୍ଟର ପ୍ରଥମ ଭାଗରେ ନାହାନ୍ତି। ସିଧାସଳଖ ବିଟୋରି ଡିକ୍ଲେୟାର କରିସାରିଥିଲେ ଯେ ଏ ବି ଡିଭିଲିୟର୍ସ ତାଙ୍କ ସ୍ଥାନ ନେଉଛନ୍ତି, କିନ୍ତୁ ଘରୋଇ କ୍ରିକେଟ ଖେଳିଲା ବେଳେ ଡିଭିଲିୟର୍ସ ମଧ୍ୟ ଆହତ ହୋଇଛନ୍ତି ଏବଂ ମ୍ୟାକୁଲମଙ୍କ ଉପରେ ଦାୟିତ୍ୱ ଦିଆଯାଉଛି। ତେଣୁ ବିରାଟ କୋହଲି, ଡିଭିଲିୟର୍ସ ଦୁଇ ଜଣ ତାରକା ଖେଳାଳିଙ୍କୁ ବାଦ ଦେଲେ ଯେ ହାଇଦ୍ରାବାଦ ସହିତ ଠିକରେ ଲଢ଼ିପାରିବ ବୋଲି କୁହାଯାଇପାରିବ କି ବାଙ୍ଗାଲୋରକୁ?
ଇଏ ତାଙ୍କ ପାଇଁ ମୁଁ କହିବି ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି। କେବଳ ସେ ଦୁଇ ଜଣ ନୁହନ୍ତି, ସରଫରାଜ ମଧ୍ୟ ଆହତ ହେଇଛନ୍ତି। ଗତ 2 ଦିନ ତଳେ ଯେଉଁ ତାଙ୍କର ଅଭ୍ୟାସ ମ୍ୟାଚ୍ ଖେଳୁଥିଲେ, ସରଫରାଜ ଆଉଟ୍ ହେଇଛନ୍ତି, ଏ ମ୍ୟାଚ୍ ଖେଳିବେ ନାହିଁ। ଯୁବ ବ୍ୟାଟ୍ସମ୍ୟାନ୍ ଚମତ୍କାର ପ୍ରଦର୍ଶନ କରୁଥିଲେ। ଆମେ ଦେଖିଛୁ ଏଠି ଭୁବନେଶ୍ୱର କିଟ୍ ପଡ଼ିଆରେ ଯେଉଁ ଅନୁଷ୍ଠିତ ହେଉଥିଲା ବିଜୟ ହଜାରେ ପ୍ରତିଯୋଗିତା, ସେଥିରେ ଉତ୍ତରପ୍ରଦେଶ ପକ୍ଷରୁ ଚମତ୍କାର ଖେଳିଥିଲେ। ମନେ କରାଯାଉଥିଲା ଆଇପିଏଲ୍ ପୁଣି ଥରେ ଚମକିବେ, କିନ୍ତୁ ସିଏ କୁହାଯାଉଥିଲା ଓପନିଂ କରିବେ ଗେଲ୍ଙ୍କ ସହିତ, କିନ୍ତୁ ସିଏ ଆଜି ଖେଳିବା ଅବସ୍ଥାରେ ନାହାନ୍ତି। ତେଣୁ ଏକାଧିକ ଅସୁବିଧା ରହିଛି। ଏବଂ ତା ସହିତ ମୁଁ ଦେଖିବାକୁ ଚାହିଁବି ଯେ ଡେଭିଡ୍ ୱାର୍ଣ୍ଣର, ଆପଣ ଦେଖନ୍ତୁ ସଂଗ୍ରାମ, ପୁରା ଟେଷ୍ଟ ସିରିଜରେ ଟକ୍କର ମ୍ୟାଚ୍ ହେଇଥିଲା ବେଳେ ଭାରତ ଓ ଅଷ୍ଟ୍ରେଲିଆ ବିରୁଦ୍ଧରେ, କିନ୍ତୁ ଡେଭିଡ୍ ୱାର୍ଣ୍ଣର ବିଶେଷ ଭାବରେ ଚମକି ନଥିଲେ। ତେଣୁ ଡେଭିଡ୍ ୱାର୍ଣ୍ଣରଙ୍କ ଉପରେ ମଧ୍ୟ ଗୋଟେ ଚାପ ଥିବ ଯେ ଡିଫେଣ୍ଡିଂ ଚାମ୍ପିୟନ, ଅଧିନାୟକତ୍ୱ, କିନ୍ତୁ ବିଶେଷ ରନ୍ ଠିକ୍ ପ୍ରତିଯୋଗିତା ପୂର୍ବରୁ ଟେଷ୍ଟ ସିରିଜରେ
କିନ୍ତୁ ପ୍ରତିପକ୍ଷରେ ଯିଏ ଅଛନ୍ତି ତାଙ୍କ ବିପକ୍ଷରେ ଖୁବ୍ ଭଲ ପ୍ରଦର୍ଶନ। ଯେଉଁ ସୂଚନା ଦେଉଥିଲି ଯେ 7ଟି ମ୍ୟାଚ୍ ଖେଳିଛନ୍ତି ପ୍ରତିପକ୍ଷଙ୍କ ବିପକ୍ଷରେ, ପ୍ରତି ମ୍ୟାଚ୍ରେ ଅର୍ଦ୍ଧଶତକ, କିଛି କମ୍ ଉପଲବ୍ଧି ନୁହେଁ।
ଉପଲବ୍ଧି ନୁହେଁ। ସିଏ ଅଦ୍ଭୁତ କଳା କୌଶଳ, ମାନେ ମୁଁ କହିବି ଯେ ସ୍ପିନ୍ ଆଟାକ୍ ଏଗେନଷ୍ଟରେ ଟିକେ ଅସୁବିଧାରେ ପଡ଼ିଥିଲେ ଟେଷ୍ଟ ସିରିଜରେ, ତେଣୁ ହୁଏତ ସିଏ ଗୋଟେ ରଣନୀତି ହେଇପାରେ। ତାକୁ ମଧ୍ୟ ମୁଁ ଦେଖିବାର କଥା ଆଜି ସନ୍ଧ୍ୟାରେ ଯେ ଡେଭିଡ ୱାର୍ନର ଓପନିଂ କରିବାକୁ ଆସିଲା ବେଳେ ବାଙ୍ଗାଲୋର ସ୍ପିନର ପ୍ରଥମରୁ ଖେଳେଇବ କି, ସ୍ପିନରଙ୍କୁ ବୋଲିଂ କରିବାକୁ ଦେବ କି, ଇଏ ଏକ ରଣନୀତି ହୁଏତ ଡେଭିଡ ୱାର୍ନରଙ୍କ ଏଗେନଷ୍ଟରେ ହେଇପାରେ।
ଶ୍ରୀଯୁକ୍ତ ମହାପାତ୍ର, ଶିଖର ଧାୱନ ଜାତୀୟ ଦଳରୁ ବାଦ ପଡ଼ିଛନ୍ତି। ଆଇପିଏଲ୍ ପ୍ରଦର୍ଶନ ତାଙ୍କୁ ପୁଣି ଥରେ ଜାତୀୟ ଦଳକୁ ଆଣିପାରେ ବୋଲି କୁହାଯାଇପାରିବ କି ଏବଂ ଆଜିର ପ୍ରଥମ ମ୍ୟାଚ୍ରୁ ମଧ୍ୟ ତାଙ୍କ ଉପରେ ନିର୍ଭର କରିବ କି ଦଳ?
ନିଶ୍ଚିତ ଭାବରେ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଇଏ କେବଳ ଭାରତୀୟ କ୍ରିକେଟର ନୁହନ୍ତି, ଯେତେ କ୍ରିକେଟର ବିଦେଶୀ ଦଳମାନଙ୍କର ଆସି ଖେଳୁଛନ୍ତି ସମସ୍ତଙ୍କ ପାଇଁ ଇଏ ଏକ ଚାମ୍ପିୟନ୍ସ ଟ୍ରଫି ପାଇଁ ଗୋଟେ ଦମଦାର ପ୍ରଦର୍ଶନ ସେମାନଙ୍କ ମନରେ ରହିଥିବ, କାରଣ ତାଙ୍କର ପ୍ଲେଇଂ 15-17 ଜଣିଆ ଯେଉଁ ଟିମ୍ରେ ଆସିବା ପାଇଁ ତାଙ୍କ ଚେଷ୍ଟା ଥିବ। ଏବଂ ଶିଖର ଠିକ୍ ଏ ପ୍ରତିଯୋଗିତା ପୂର୍ବରୁ ଫର୍ମ ଫେରି ପାଇଛନ୍ତି ବୋଲି ମୁଁ କହିବି, କାରଣ ଦେଓଧର ଟ୍ରଫିରେ ତାଙ୍କର ଚମତ୍କାର ଶତକ ରହିଛି, ଗୋଟେ ଅର୍ଦ୍ଧଶତକ ମଧ୍ୟ ରହିଥିଲା, ତେଣୁ ସିଏ ଲୟ ଫେରିବା ପାଇଛନ୍ତି। ଏବଂ ଶିଖର ଆଉ ଡେଭିଡ ୱାର୍ନର ଯଦି ଲୟ ପାଇଲେ ଆପଣ ଜାଣନ୍ତୁ ପ୍ରତିପକ୍ଷର ବୋଲରମାନଙ୍କ ଅବସ୍ଥା କ'ଣ ହେବ।
ତ ଭାରତୀୟ କ୍ରିକେଟ ଦଳରେ ଥିବା ପ୍ରମୁଖ ଖେଳାଳିମାନେ ଏ ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି ଏବଂ ସମସ୍ତେ ଗତ କିଛି ଦିନ ଧରି ଟେଷ୍ଟ ଖେଳିକି ଆସିଛନ୍ତି। ତେଣୁ ଗୋଟେ ଆଶଙ୍କା ରହିବ କି ଯେ ଚମକ ରହିଛି ଯେ ଛକା ଚୌକାର ବର୍ଷା ପ୍ରଥମରୁ କିଛିଟା ଧୀମା ହେଇପାରେ?
ଦେଖନ୍ତୁ, ଯେଉଁ କଥା ପୁଣି ଥରେ ସେଇ ଆସିବା ଯେ ତର୍କକୁ ଯେ ଏଭଳିଆ ଗୋଟେ ବ୍ୟବସାୟିକ ପେସାଦାର ଲିଗ୍ ପୂର୍ବରୁ ଅତି କମରେ 15 ଦିନ 20 ଦିନର ଗୋଟେ ଗ୍ୟାପ୍ ଆ ପୂର୍ବରୁ ମିଳିବା କଥା।
ଆଜ୍ଞା
ତାକୁ ହୁଏତ ମୁଁ ଭାବିବି ଯେ ଆସନ୍ତା ବର୍ଷ ଯେତେବେଳେ ମାନେ ତିଆରି ହେବ ଖସଡ଼ା, ସେତେବେଳେ ଏଇଟାକୁ ଦେଖିବେ, କାରଣ ଏତେ ପାଖରେ ଟେଷ୍ଟ ସିରିଜ ସରିଲା, ଧର୍ମଶାଳା ମ୍ୟାଚ୍ ସରିଲା ଏବଂ ସାଙ୍ଗେ ସାଙ୍ଗେ ପିଲାମାନେ ଚାଲିଗଲେ ତାଙ୍କ ତାଙ୍କ ଟିମ୍କୁ। ତେଣୁ ତାପରେ ପରେ ଚାମ୍ପିୟନ୍ସ ଟ୍ରଫି ରହିଛି, ଦେଶ ପାଇଁ ଖେଳିବାର ମଧ୍ୟ କର୍ତ୍ତବ୍ୟ ରହିଛି, ପେସାଦାର ଲିଗ୍ରେ ଖେଳିବାର କର୍ତ୍ତବ୍ୟ ରହିଛି, ୟାକୁ ମିଶେଇକରି ଆପଣଙ୍କୁ ପରଫର୍ମ କରିବାକୁ ପଡ଼ିବ, ନିଜ ଦେହକୁ ମଧ୍ୟ ଠିକ୍ ରଖିବାକୁ ପଡ଼ିବ। ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖିବେ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଛି କି ଅଶ୍ୱିନ ଖେଳୁନାହାନ୍ତି, ରାହୁଲ ଖେଳୁନାହାନ୍ତି, ଏସବୁ ଧାରା ଭିତରେ ଯେଉଁ ମାନେ ସ୍ଥିତି ରହିଛି, ମୁଁ ଚାହିଁବି ଯେ ନିଶ୍ଚିତ ଭାବରେ ଟିକେ ସେଟ୍ ହେବା ପାଇଁ ଲାଗିବ। କିନ୍ତୁ ତା ସହିତ ମଧ୍ୟ ଆଉ ଏକ ଦିଗକୁ ମୁଁ ନେବା ପାଇଁ ଚାହିଁବି ଯେ ଯେଉଁ ବହୁତ ଟଙ୍କାରେ ଯେଉଁମାନେ ଏଥର ଅନୁବନ୍ଧିତ ହୋଇଛନ୍ତି ସଂଗ୍ରାମ, ସେମାନେ କେମିତି ପରଫର୍ମ କରୁଛନ୍ତି, ସେ ବେନ୍ ଷ୍ଟୋକ୍ସ ହୁଅନ୍ତୁ, ମିଲ୍ସ ହୁଅନ୍ତୁ, ଯେଉଁମାନେ ଅଧିକା ଟଙ୍କାରେ ଏଥରକ ଖର୍ଦି ହେଇଛନ୍ତି, ଟଣାଟଣି ହେଇକରି ନିଲାମରେ ବେଶ ଉପରକୁ ତାଙ୍କ ପଇସା ଯାଇଥିଲା, ସେମାନେ କେମିତି ପରଫର୍ମ କରୁଛନ୍ତି। କାରଣ ଆମେ ଅତୀତରେ ଲକ୍ଷ୍ୟ କରୁଛୁ ଖୁବ୍ ଅଧିକା ପଇସାରେ ଯାଇକି ଯୁବରାଜ ସିଂ ସୁପର ଫ୍ଲପ୍ ହେଇଥିଲେ ଆଇପିଏଲ୍ରେ।
ଆଜ୍ଞା ଆଜ୍ଞା
ତେଣୁ ଏଥର ମଧ୍ୟ ଦେଖିବା କଥା ବହୁତ ଟଙ୍କାରେ ଯେଉଁମାନେ ଯାଇଛନ୍ତି ସେମାନେ କେମିତି କରୁଛନ୍ତି, ସିଏ ଗୋଟେ ଦୃଷ୍ଟି ରହିବ। ଏବଂ ଆଉ ଗୋଟେ ଜିନିଷ ସଂଗ୍ରାମ, ଆଜି ଆରମ୍ଭ ହେଲା ବେଳେ ମନରେ ସାମାନ୍ୟ ଟିକେ ଦୁଃଖ ଆସୁଛି ଏଇଥିପାଇଁ, କ୍ରିକେଟ ମାନେ ଓଡ଼ିଶାର କ୍ରୀଡ଼ା ସାମ୍ବାଦିକ ଭାବରେ ଆମର କୌଣସି ଜଣେ ବି ଓଡ଼ିଆ କୋଉଥିରେ ଗୋଟେ ସୁଯୋଗ ପାଇଲେନି।
ଖେଳାଳି ଆଜ୍ଞା
ଆପଣ ଯେଉଁ କହୁଥିଲେ,
ଯେତେବେଳେ କ୍ୱାର୍ଟର ଫାଇନାଲରେ ରଣଜୀ ଟ୍ରଫିରେ ଯାଇପାରିଛନ୍ତି, କିନ୍ତୁ କୌଣସି ଖେଳାଳି ସୁଯୋଗ ପାଇନାହାନ୍ତି। ଗୋଟେ କଥା ଆଉ ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଖରୁ ଯେ ଆଜି ପ୍ରଥମ ଆଇପିଏଲ୍ 10ରେ ପ୍ରଥମ ମ୍ୟାଚ୍ରେ ପଦାର୍ପଣ ମଧ୍ୟ କରୁଛନ୍ତି ଯୁବରାଜ ସିଂ ଏବଂ କ୍ୟାରିୟରର ଗୋଟେ ବଡ଼ ସନ୍ଧିକ୍ଷଣ ଭିତରେ ଅଛନ୍ତି। କଟକରେ ଗୋଟେ ଦମଦାର ଶତକ ପରେ ଯୁବରାଜ ସିଂଙ୍କର ବ୍ୟାଟ୍ ଏତେ ଭଲ କଥା କହିନି, ତେଣୁ ଆଇପିଏଲ୍ରେ ଯୁବରାଜଙ୍କର ସେ ପୂର୍ବ ଚମକ ଫେରି ଆସିବ ଆଶା କରିବେ କି?
ଦେଖନ୍ତୁ ଦୁଇଟି ଜିନିଷ ତାଙ୍କୁ କରିବାକୁ ପଡ଼ିବ ଯୁବରାଜଙ୍କୁ, କେବଳ ବ୍ୟାଟିଂ ନୁହେଁ ବୋଲିଂ। ଆପଣ ଦେଖିବେ ଯେ ଇଂଲଣ୍ଡ ଏଗେନଷ୍ଟରେ ଯେଉଁ ସିରିଜ ଖେଳିଥିଲେ ସେ ବୋଲିଂ କରିନଥିଲେ, ତାଙ୍କୁ ବୋଲିଂ କରିବା ପାଇଁ ବିରାଟ କୋହଲି ଡାକିନଥିଲେ ବା ସେତେବେଳେ ପ୍ରାୟତଃ କଥା ବୁଝାଉଥିବା ଧୋନି ମଧ୍ୟ ତାଙ୍କୁ ସେଥିପାଇଁ ଡାକିନଥିଲେ। ବିରାଟ କୋହଲି ଡାକିନଥିଲେ, ଧୋନି ମଧ୍ୟ ସେଥିପାଇଁ ପ୍ରୋତ୍ସାହିତ କରିନଥିଲେ। ବୋଲିଂ ବଡ଼ ଜିନିଷ କଥା ଅଛି, ଆପଣଙ୍କୁ କେବଳ ବ୍ୟାଟ୍ସମ୍ୟାନ୍ ହିସାବରେ ଯୁବରାଜ ସିଂଙ୍କୁ ଆଉ ଭାରତୀୟ ଦଳରେ ସୁଯୋଗ ପାଇବାର ସମ୍ଭାବନା କମି କମି ଯିବ। ତେଣୁ ଏଥର ଆଇପିଏଲ୍ରେ ଯୁବରାଜ ସିଂଙ୍କୁ ବୋଲର ଭାବରେ ଏବଂ ଦମଦାର ଛକା ଚୌକା ମାରୁଥିବା ବ୍ୟାଟ୍ସମ୍ୟାନ୍ ଭାବରେ, ଦଳକୁ ଜିତେଇ ପାରୁଥିବା ବ୍ୟାଟ୍ସମ୍ୟାନ୍ ଭାବରେ ତାଙ୍କୁ କରିକି ଦେଖାଇବାକୁ ପଡ଼ିବ। ଏଇଠି ଦୁଇଟି ଯାକ ଜିନିଷରେ ତାଙ୍କୁ ଦେଖାଇବାକୁ ପଡ଼ିବ। ଏଇ ଦୁଇଟି ଯାକ ଜିନିଷ ଯଦି ସେ ଦେଖାଇ ପାରନ୍ତି ଆଇପିଏଲ୍ରେ, ତାହେଲେ ହୁଏତ ଚାମ୍ପିୟନ୍ସ ଟ୍ରଫି ପାଇଁ ଆମେ ତାଙ୍କୁ ପାଇବା। ତା ସହିତ ମଧ୍ୟ ଏକାଧିକ ଯେମିତି ୟୁସୁଫ ପଠାନ ରହିଛନ୍ତି, ବହୁତ ଖେଳାଳି ଏମିତି ରହିଛନ୍ତି ଯେଉଁମାନଙ୍କ ପାଇଁ ଇଏ ଗୋଟେ ଫେରିବାର କଥା।
ଆଜ୍ଞା
ଏବଂ ଆଉ ଗୋଟେ ସଂଗ୍ରାମ ଦେଖନ୍ତୁ, ଇଏ ଆମେ ଯେହେତୁ ଆରମ୍ଭ ଦିନ ଗୋଟେ ଜିନିଷକୁ ଆମେ କରୁଛେ, ଏତେ ସଫଳ ଏତେ ଖେଳାଳି ଏଇ ଲିଗ୍ ଆମକୁ ପ୍ରଦାନ କରିଛି, ଦେଖନ୍ତୁ ଇଏ ଅନ୍ୟ ଖେଳ ଉପରେ କେତେ ସକାରାତ୍ମକ ପ୍ରଭାବ ପକାଇଛି। ମୁଁ ତ ମାନେ ଲଳିତ ମୋଦିଙ୍କ ମାନେ ପ୍ରୟାସରୁ ଆରମ୍ଭ ହେଲା, ବିସିସିଆଇଟାକୁ ଖୁବ୍ ବଡ଼ ଭାବରେ ନେଇକି ୟାକୁ ତିଆରି କଲା, ଏତେ ବ୍ୟାପକ ରୂପ ଇଏ ପାଇସାରିଛି। ଦେଖନ୍ତୁ ଆଇପିଏଲ୍ 2008ରେ ଆରମ୍ଭ ହେବା ପୂର୍ବରୁ ଅନ୍ୟ ବହୁ ଖେଳ ଏଭଳି ଏକ ଗ୍ଲାମର, ଏଭଳି ଏକ ଟେଲିଭିଜନ ପ୍ରଡକ୍ଟ, ଏଭଳି ଏକ ଦର୍ଶକମାନଙ୍କୁ ଟାଣିପାରିବାର ପ୍ରଡକ୍ଟ ତିଆରି କରାଯାଇପାରିବ ଭାରତବର୍ଷରେ ତା ଆଶା କରିପାରୁନଥିଲେ। ଆପଣ ଦେଖନ୍ତୁ କବାଡ଼ି ଯେଉଁ ସ୍ୱରୂପ ଲାଭ କରିଛି ଦୁଇ ଦୁଇ ଥର, ଆଇପିଏଲ୍ ତ ବର୍ଷକୁ ଥରେ ହେଉଛି, କବାଡ଼ି ଏତେ ଲୋକପ୍ରିୟତା ହାସଲ କରିଛି, ଟେଲିଭିଜନରେ ଏତେ ଆୟ ହେଉଛି, ସବୁ ଆଇପିଏଲ୍ର ବଡ଼ ପ୍ରଭାବ ପଡୁଛି।
ଆଜ୍ଞା ଆଜ୍ଞା ତ ଅନ୍ୟ ଖେଳ ଉପରେ ମଧ୍ୟ ଆଇପିଏଲ୍ ଗୋଟେ ବଡ଼ ସକାରାତ୍ମକ ପ୍ରଭାବ ଛାଡ଼ିଛି ବୋଲି କୁହାଯାଇପାରିବ।